ବେତନଟୀରୁ କେନ୍ଦ୍ର ସରକାରଙ୍କ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଲୋକାର୍ପିତ। ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘରର ସହଭାଗିତାକୁ ନେଇ ଚର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟୀ ଚଣ୍ଡୀ ଛକରୁ କେନ୍ଦ୍ର ସରକାରଙ୍କ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର କ୍ଷେତ୍ର ପ୍ରଚାର ଅଧିକାରୀ ନିର୍ମାଲ୍ୟ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବିଧାୟକ ତାଙ୍କ ଅଭିଭାଷଣରେ ଟୀକା ସୁରକ୍ଷିତ ଓ ଏହାକୁ ନେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସମଗ୍ର ଭାରତବର୍ଷରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବିଧାୟକ କୃତଜ୍ଞତା ଜଣାଇଥିଲେ। ପ୍ରଚାର ସହାୟକ ଖଗେଶ ବାଇପାଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବ୍ରଜମୋହନ ବେହେରା, ସମ୍ମାନିତ ଅତିଥି ଭାବେ ପଦ୍ମମାଳୀର ସଭାପତି ପ୍ରଫେସର ସଂଯୁକ୍ତା ଜୀ, ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା, ବେତନଟୀ ମଣ୍ଡଳ ସଭାପତି ରାଜକିଶୋର ସାହା, ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି ପ୍ରଭାତୀ ମହାନ୍ତି, ପଦ୍ମମାଳୀ ଉପସଭାପତି ରଶ୍ମିତା ଦାସ, ସନା ଖାତୁନ, ଜୟନ୍ତୀ ଖଟୁଆ, ହରପ୍ରିୟା ଦାସ, ସୁନୀତା ଦାସ, ବେତନଟୀ ବ୍ଲକ ସାମ୍ବାଦିକ ଘରର ସଭାପତି ରଞ୍ଜନ କୁମାର ମହାନ୍ତି, ଉପସଭାପତି ସର୍ବେଶ୍ୱର ମହାନ୍ତ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର, ସମ୍ପାଦକ ଗତିକୃଷ୍ଣ ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ଯୋଗ ଭାରତ ସଂଯୋଜକ କେଶବ ନାଥ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଶିଶିର କୁମାର ବେହେରା, ତପନ ନାୟକ, ସଞ୍ଜୟ ବେହେରା, ଅଜୟ ବେହେରା, ଖଗେନ୍ଦ୍ର ସାହୁ, ଜଗବନ୍ଧୁ ଦାସ, କୁନା ମହାନ୍ତ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ସଚେତନତା ଅଭିଯାନ ଜିଲ୍ଲାବ୍ୟାପୀ 5 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ମହିଳାଙ୍କ ସହଭାଗିତାକୁ ସାଧାରଣରେ ପ୍ରଶଂସା କରାଯାଇଛି।
Ministry of Information Broadcasting, Government of India.
କ'ଣ କହିବା, ଏ ଯେଉଁ ଏଇ ରଥ ଆରମ୍ଭ ହେଲା?
ଆମର ଏଇ 5 ଦିନିଆ ଟୀକାକରଣ ସଚେତନ ରଥ ମୟୂରଭଞ୍ଜ ଜିଲ୍ଲାରେ ବୁଲିବ ଆଉ 5 ଦିନ ପାଇଁକି ଲୋକମାନଙ୍କୁ ଆୱେର୍ କରାଇବ ଯେ ସମସ୍ତେ ଟୀକା ନିଅନ୍ତୁ, ନିଜକୁ ଓ ନିଜ ପରିବାରକୁ ସୁରକ୍ଷା ରଖନ୍ତୁ। ଭାରତ ସରକାର
କିଛି ଲୋକ ଅନ୍ୟମାନଙ୍କର ଭ୍ରାନ୍ତ ଭୁଲ ଧାରଣା ଯୋଗୁଁ ସେମାନେ ଏଇ ଯେଉଁ ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଛି ଯେଉଁ ଭ୍ୟାକ୍ସିନ୍, ତାକୁ ନେଲେ କିଛି ଅସୁବିଧା ହେବ ଏବଂ ବିଶେଷ କରି ଗର୍ଭବତୀ ମହିଳାମାନେ, ସେମାନେ ଭାବୁଛନ୍ତି ଆମର କିଛି ଅନିଷ୍ଟ ହେବ। ଏହା ନୁହେଁ। ଆଜି ଆମେ ସେମାନଙ୍କୁ ସଚେତନ କରିବା ପାଇଁ ସାରା ରାଜ୍ୟ, ସାରା ଦେଶର ଲୋକ ବାହାରିବା ଉଚିତ। କାହିଁକି
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।